ନମସ୍କାର ଦର୍ଶକ ବନ୍ଧୁ, ଅନାବନା ଗାଁ କଥାରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ସେଇ ଗାଁର କଥା। ତାହେଲେ ଆସନ୍ତୁ ଶୁଣିବା। ଆଜି ବି ଫୁଟେ ସୋରିଷ ଫୁଲ, ନଈ କୂଳରେ ବାସେ ବଉଳ। ଆମ୍ବ ପଣସ ନଡ଼ିଆ ଗଛ ଭଳିକି ଭଳି ହେଉଛି ଚାଷ, ବାଡ଼ରେ ପୋଇ ଲତା। ଖରାବେଳରେ ସନିଆ ନନା ଜଗିଛି ଧରି ଛତା। ଉଚ୍ଚ ବାରଣ୍ଡା ଉପରେ ବସି ମଧୁମାଉସୀ କହୁଛି ହସି। ଉଚ୍ଚ ବାରଣ୍ଡା ଉପରେ ବସି ମଧୁମାଉସୀ କହୁଛି ହସି। ତଳସାହିର ଫୁଲେଇ ପରି କଲିକତାରେ କରେ ଚାକିରି, କରିବ ତାକୁ ବୋହୂ। ପୁଅ ତାହାର କରେ ବେପାର ପାଣି କଖାରୁ ନାଉ। ବିଲୁ କେଉଟ ଜାଲକୁ ଧରି ମାଛ ମାରୁଛି ଭଳିକି ଭଳି। ବିଲୁ କେଉଟ ଜାଲକୁ ଧରି ମାଛ ମାରୁଛି ଭଳିକି ଭଳି। ଚମ୍ପା ନାନୀର ଭାରି ଆଦର, କରିବ ଆଜି ମାଛ ବେସର। ମସଲା ବାଟି ଗଲା, ଶିକା ଉପରୁ ଶେଉଳ ମାଛ ବିଲେଇ ଖାଇଦେଲା। ଆମ ଗାଁର ପୋଖରୀ ହିଡ଼, ସଞ୍ଜ ସକାଳେ ଲୋକଙ୍କ ଭିଡ଼। ଆମ ଗାଁର ପୋଖରୀ ହିଡ଼, ସଞ୍ଜ ସକାଳେ ଲୋକଙ୍କ ଭିଡ଼। ସଭିଙ୍କ କଥା ଏଇଠି ଉଠେ, କା ଘରେ କେତେ ସୋରିଷ ଫୁଟେ ଏଇଠି ସବୁ ବାସେ। ବିଧବା ସାବି କା କଥା ଭାବି ଛାତ ଉପରେ ହସେ। ମଦନ ସାହୁ ସକାଳୁ ଉଠି ମିଠା ତିଆରି କରୁଛି ବସି। ମଦନ ସାହୁ ସକାଳୁ ଉଠି ମିଠା ତିଆରି କରୁଛି ବସି। ବାସି ବରାକୁ ତେଲରେ ଛାଣି ଚିନି ଶିରାରେ ଭାସୁଛି ପାଣି। ବନାଏ ମିଠା ବରା, ମାଛି ସାଙ୍ଗକୁ ପିମ୍ପୁଡ଼ି ଧାଡ଼ି ଘେରିଛି ଥାଳି ସାରା। କବିତାଟି ଶୁଣିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।